ଅନଉ ଅନଉ ବର୍ଷେ ହେଇଗଲା ବାପା ଆମକୁ ଛାଡ଼ିକି ଯିବାର। ଏବେ ବି ବିଶ୍ୱାସ ହେଉନି ଯେ ବାପା ଆମକୁ ଛାଡ଼ିକି ପଳେଇଛନ୍ତି ବୋଲି। ଆଉ ବାପାଙ୍କ ହାତ ମୁଣ୍ଡ ଉପରୁ ଚାଲିଗଲେ ବହୁତ କଷ୍ଟ, ବହୁତ କଷ୍ଟ। ଏବେ ବି ବାପାଙ୍କ କଥା ବହୁତ ମନେ ପଡ଼େ। ସତ କଥା କହିବାକୁ ଗଲେ ମୋର ତ ଘରକୁ ଆସିବାକୁ ଜମାରୁ ଇଚ୍ଛା ନଥିଲା। ମାନେ କ'ଣ ପାଇଁ କହିଦେଉଛି, ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ। ଯେତେବେଳେ ବାପା ଥିଲେ, ମୁଁ ଯେତେବେଳେ ଇଏ ମୋତେ କହିବେ ଆମେ ଘରକୁ ଯିବା, ମୋତେ 4-5 ଦିନ ଆଗରୁ ନିଦ ନଥିବ ମୋ ଆଖିରେ, ମୁଁ ଘରକୁ ଯିବି ବୋଲି, ମୋ ବାପାଙ୍କୁ ଦେଖା କରିବି ବୋଲି। ବାପା ଯେବେଠୁ ମାନେ ବାପାଙ୍କର ଯେବେଠୁ ଇଏ ହେଲା, ସେତେ ମାନେ ମୋର ଆଗ୍ରହ କମିଗଲା। ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ ଆଉ ମୋ ବାପା ବି ମୋତେ ବହୁତ ଭଲ ପାଆନ୍ତି। ଆଜି ତ ବର୍ଷିକିଆ, ସେଥିପାଇଁ ସକାଳୁ ଟପ୍ ହେରିକା ସବୁ ଧୁଆଧୁଇ ହେଉଛି ରୋଷେଇ ହେବା ପାଇଁକି। ଆଉ ଗୋବିନ୍ଦ ଭାଇ ବସିକି ଚା ପିଉଛନ୍ତି ଏଠି।
ଗରମ ଅଛି ଜମା।
ହଁ।
ଭଲ ଏକ ନମ୍ବର ଚା ଆଉ।
ଏନର୍ଜି ପଳେଇ ଆଉଥିବ।
ହଁ, କାମ କରି କରି ହାଲିଆ, ମଜା ଧୁଆ କରି ହାଲିଆ ହେଇଯାଇଥିଲି। ଚା ଟିକେ ପିଇଲାଠୁ ପୁରା ଫୁଲ ବଳ ପଳେଇଲା ଆଉ।
ତମର ସରିଗଲା।
ମତେ ଟିକେ ଅଧିକା ଚା ଦେଇଛନ୍ତି, ମୁଁ ଅଧିକା କାମ କରିଛି ତ।
ଆମେ ତମକୁ ଦେଇଛୁ ନା ତମେ ଆମକୁ କିଣିକି ଦେଇଛ?
ଆମେ ତ ଘରୁଆ ଦୁଆର ବସିକି ଖାଉଛୁ, ଘରୁଆ ଦେଇଛନ୍ତି ଆଉ।
ନାଇଁ, ତମେ ଆମକୁ କିଣିକି ଦେଇଛ।
ଆଜ୍ଞା ତ ଅନ୍ୟାୟ କରିଦେଲା ମୋ ପାଇଁ।
ରୋଷେଇବାସ ସବୁ ଷ୍ଟାର୍ଟ ହେଇଯିବ ଏଇନା। ସବୁ ଜିନିଷପତ୍ର ହେରିକା ରଖାହେଇଛି। ଆଉ ବର୍ଷା କେତେବେଳେ କ'ଣ ହେବ କିଛି ଠିକ୍ ନାହିଁ। ବର୍ଷା ହେବାର ଥିଲା 5 ତାରିଖକୁ, ବାପାଙ୍କ ବର୍ଷିକିଆ 5, 4ରୁ ବର୍ଷା ହେବାର ଥିଲା। ଠାକୁରଙ୍କ ଦୟାରୁ ଏପର୍ଯ୍ୟନ୍ତ ତ ପାଗ ଭଲ ଦେଇଛି, ବର୍ଷା ବର୍ଷି ହେଇନି। ଠାକୁରଙ୍କ ଦୟାରୁ ବାପାଙ୍କ କାମଟା କେମିତି ଭଲରେ ଭଲରେ ହେଇଯାଉ। ଭାଉଜ ହେରିକା ବସିକି ପନିପରିବା କଟାକଟି କରୁଛନ୍ତି, ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଆମେ ଭାବିଛୁ କି ଦିନରୁ ଦିନରୁ ସବୁ କାମ ସାରିଦେବୁ। ରାତିରେ ବହୁତ ମାନେ ଲେଟ୍ ହେଲେ ଭାରି ଅସୁବିଧା ହେବ, ମଶା ଫସା ବୁଲିବେ, ଭାରି ଅସୁବିଧା। ଭାଇନା ବି ପଳେଇ ଆଇଲେଣି ପୂଜାପୂଜି କରିବା ପାଇଁକି। ଆଉ ବାବୁ ଯାଇକି, ମୋ ଭାଇ ଯାଇକି ନେଇ ଆସିଥିଲା ଡାଲମା, ଇଡ଼ଲି, ବରା, ମାନେ ଏଗୁଡ଼ା ସବୁ ବିନା ପିଆଜ ରସୁଣରେ। ଝିଅ ଖାଇଦେଲା ଟିକେ, ମୁଁ ଟିକେ ଖାଇଦେଲି। ତାପରେ ମମି, ବାବୁ ହେରିକା ସେମାନେ ତ ଖାଇନାହାନ୍ତି। ସେ ପଛରେ ଯେଉଁ ପିଣ୍ଡ ଶ୍ରାଦ୍ଧ ହେରିକା ଯେଉଁ ପଡ଼ିବ, ସେଗୁଡ଼ା ସବୁ ସରିଲା ପରେ ସେମାନେ ଯାଇକି ଖାଇବେ। ଆଉ ମମି ମୋତେ କହିଲା, ତୁ ଖାଇଦେ। ଝିଅକୁ ଟିକେ ଖୁଆଇଦେଲି, ତାପରେ ମୁଁ ଟିକେ ଖାଇଦେଉଛି। ତାପରେ ପ୍ରବଳ କାମ।
ବିଶ୍ୱନାଥ ଦାସଂ ହସ୍ତତଃ ପ୍ରପିତାମହ ପ୍ରଭାକର ଦାସଂ ଆସनं ନମଃ। ଓಂ ନାଗସଗୋତ୍ରାୟ ପ୍ରଭାକର ଦାସଂ ପାଦାସ ନମଃ। ଓಂ ନାଗସଗୋତ୍ରାୟ ପ୍ରଭାକର ଦାସଂ ଗନ୍ଧଂ ନମଃ। ଓಂ ନାଗସଗୋତ୍ରାୟ ବିଶ୍ୱନାଥ ଦାସଂ ଅସ୍ମଦ ବୁଧକବିତାମୀନଂ ନାଗସଗୋତ୍ରାୟ ଗୌରାଙ୍ଗ ଦାସଂ ଆସनं ନମଃ। ଓಂ ନାଗସଗୋତ୍ରାୟ ଗୌରାଙ୍ଗ ଦାସଂ ପାଦାସ ନମଃ। ଓಂ ନାଗସଗୋତ୍ରାୟ ଗୌରାଙ୍ଗ ଦାସଂ ଗନ୍ଧଂ ନମଃ। ଓಂ ବିଷ୍ଣବେ ନମଃ। ବିଷ୍ଣବେ ବାହୟାମି ବିଷ୍ଣବେ ତ୍ରାଗଚ୍ଛ। ଓಂ ବିଷ୍ଣବେ ଯଥା ବିଭାଗାୟ ନମଃ ଆସनं ନମଃ। ଓಂ ବିଷ୍ଣବେ ଯଥା
ନିଅ ନିଅ। କଣ ଇସୁଲୁ, ତମକୁ ପୂଜା ଦିଦି ଡାକୁଛନ୍ତି। ହେ ଦେଖ କେମିତି ଆ ଭଲ। ବାବୁ ଦେଖିକି ତୁ ସେଇଟା କୁହ ଇଏ। ହଁ, ବାସ୍, ପିଇବନି ତମେ। ସେ ନଡ଼ିଆ ହେଇଛି ନା ନାଳିଆ? ବାବୁ, ତୋ ପ୍ୟାଣ୍ଟ କ'ଣ ହେଲାଣି କହିଲୁ? ନାଇଁ, ତା ପ୍ୟାଣ୍ଟ ଛିଟା। ଆଲୋ ଭାଉଜ କଣ ଖାଲି କୋରି ପକଉଛି? ଭାଉଜ କଣ ଖାଲି କୋରି ପକଉଛ? ଏତେ ସ୍ପିଡ, ଏତେ ସ୍ପିଡ! ହଁ, ମୁହଁ ଦେଖେଇବନି ହେଇଛି। ସୁନ୍ଦରୀ ମାନେ ତ ସବୁ ସେଇଥିପାଇଁ। ଆସ୍ତେ ଆସ୍ତେ ସରିଲା। କ'ଣ କରୁଛ?
ଆଜି ଆମର ବର୍ଷିକିଆ ତ, ଆଉ ଦାଦାଙ୍କ ପାଇଁ ଖେଚେଡ଼ି ହେଉଛି, ବାରିଆଡ଼େ ଇଶାଣ ଦିଆ।
ତାପରେ ରୋଷେଇ ସରିଲା ପରେ
ରୋଷେଇ ସରିଲା ପରେ ଖାଇବା ହବ।
ଜଣେ ଧରିବ, ଜଣେ ମୋଡ଼ିବ। ମୁଁ କହିଲି ଜଣେ।
ଚପଲ।
ଆରେ ରହ ମା, ସମସ୍ତେ କଣ ହଉଛି? ମୋ ଝିଅଟି ଏମିତି ହୁଅନ୍ତି।
ନା ନା, ସିଏ ସକାଳୁ ଆମର ଗାଧେଇ ପାଧେଇକି ସିଏ। ଇସୁ, କିଏ କି କାହ୍ନା ଭାଇକି ହକ୍ କରିଛୁ? ଯା ହକ୍ କର।
ମା, ସେଠି ଗୋଟେ ସିଙ୍ଗଡ଼ା ଦେଇଦେଲ।
ଦିଅ। ହଁ, ସମସ୍ତଙ୍କୁ ଜଳଖିଆ ହେରିକା ଖାଇବାକୁ ଦିଆ ହେଇଗଲା, କିଣା ହେଇକି ଆସିଲା। ଆଉ ଏଠି ବସିଛନ୍ତି ମୋ ମମିର ଆଉ ମୋ ମାଉସୀର।
ଚତୁର୍ଥ ଅବସ୍ଥା, ମୁଁ ସେଇ ସମୟରେ ପ୍ରଭୁଙ୍କୁ ଡାକିବି। ଏବେ ଡାକିବି ନାହିଁ। ନାଇଁ ନାଇଁ, କାହିଁକି ଡାକିବି ନାହିଁ? କାହିଁକି ନା ସଂସାର ଭିତରେ ରହି ଏ ସଂସାରରେ ଜୀବନ କିଛି ଭରସା ନାହିଁ। ଆଜି ଅଛି, କାଲିକି ନଥିବ, କିଏ ସେ କଥା କହିବ? ଅଛି ମନରେ ଦିନ
ଆରେ ଝିଅ, ଯା ପଇସା ଦେବୁ ତାକୁ, ପଇସା ଦେଲ, 100 ଟଙ୍କା ଦିଅ, ଯା ପଇସା ଦେ, ଦିଅ ତାକୁ ଦବୁ। ନେ, ଯା। ଏ ହାତରେ ଦେଇକି ମୁଣ୍ଡିଆ ମାର, ଯାଅ ଦେଇକି ମୁଣ୍ଡିଆ ମାର। ସେଇଠି ସେଇଠି ଯା, ମାମୁକୁ ଦେ।
ଚଲାପଥକୁ ସୀମିତ କରିବା ସଙ୍ଗେ ସଙ୍ଗେ ପୂର୍ଣ୍ଣ ପରମାୟୁ ଦେଇଥାନ୍ତୁ ବୋଲା। ପଚାରିବ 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 ପଚାରିବ।
ବାର୍ଷିକିଆରେ କୀର୍ତ୍ତନ ହେରିକା ହେଲା, ଖାଇବା ପିଇବା ବି ସରିଲାଣି। ଆଉ ପାଗ ବି ବହୁତ ଭଲ ଦେଇଛି, ଥଣ୍ଡାଳିଆ ପାଗ ଦେଇଛି, ଏତେ ଜୋରେ ଖରା ବି ହେଉନି, ଗରମ ବି ଲାଗୁନି। ବାପାଙ୍କ କାମଟା ଭଲରେ ଭଲରେ ହେଇଗଲା। ଖାଲି ଲୋକ ସମସ୍ତେ ଖାଇକି ପଳେଇଲା, ଆଉ କିଛି ଅସୁବିଧା ନାହିଁ।
ପ୍ରେମ କହ ଶ୍ରୀ ରାଧେ ଶ୍ରୀକୃଷ୍ଣ ବୋଲେ ପ୍ରଭୁ ଶ୍ରୀ ଚୈତନ୍ୟ ସୀତାନାଥ ପ୍ରେମାନନ୍ଦେ ହରି ବୋଲ। ରାଧା ରାଣୀ କି, ରାଧା କାନ୍ତ କି, ରାଧା ଦାମୋଦର କି, ବଡ଼ ଠାକୁର ବଳଭଦ୍ର ଦେବ କି, ସୁଭଦ୍ରା ମାୟା କି, ଜଗନ୍ନାଥ ଦେବ କି, ଜଗନ୍ନାଥ ସୁଦର୍ଶନ କି, କୋଇଲି ବୈକୁଣ୍ଠ କି। ହରି ବୋଲ।
ରୋଷେଇବାସ ତ ସରିଗଲା, ଏବେଠୁ ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଆଉ ଏବେ ସବୁ ଲୋକ ଆସିବେ, ସମସ୍ତେ ଖାଇ ପିଇକି ଯିବେ। ଆଉ ଆମର ସବୁ କୁଣିଆ ମୈତ୍ରମାନେ ସବୁ ଆସିଛନ୍ତି, ଆଉ ସେମାନଙ୍କ ସାଙ୍ଗରେ ବି କିଛି କିଛି ଭିଡ଼ିଓ କରିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ବାପା ସବୁ କୁଣିଆ ମୈତ୍ରମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି ଆଉ ସମସ୍ତଙ୍କୁ ବାନ୍ଧିକି ରଖିବା ପାଇଁକି ଚେଷ୍ଟା କରନ୍ତି କି ସମସ୍ତେ ମିଳିମିଶିକି ରୁହନ୍ତୁ ବୋଲି ସମସ୍ତେ ମିଳିମିଶିକି ରୁହନ୍ତୁ ସିଏ ଚାହୁଁଥିଲେ। କିନ୍ତୁ ତାଙ୍କ ମଲା ପରେ ଆଉ ସେ ଜିନିଷଟା ହେଲାନି। ସମସ୍ତଙ୍କର ପରିବାରରେ କିଛି କିଛି ଅସୁବିଧା ଥାଏ, ଏମିତି ସବୁ କ'ଣ କହିବି ଛାଡ଼ନ୍ତୁ। କିଛି ଜିନିଷ ଏମିତି ଥାଏ ଯେଉଁଟାକି କହି ହୁଏନି କାହାକୁ, ବହୁତ ଦୁଃଖ ଲାଗେ ମନରେ। ବହୁତ ଜିନିଷ ଅଛି ମୁଁ ଯେଉଁଟାକି ଆପଣମାନଙ୍କ ସାଙ୍ଗେ ସେୟାର କରିନି, ଛାଡ଼ନ୍ତୁ ସେସବୁ କଥା। ଏଇଠି ଦେଖନ୍ତୁ ସବୁ ଭାଉଜମାନେ, ମମି ହେରିକା ଆଉ ସମସ୍ତେ ଖୁସିବାସି ମିଶିଛନ୍ତି ବହୁତ ଦିନ ପରେ। ତ ସମସ୍ତେ ଫଟୋ ଭିଡ଼ିଓ ଏମିତି ଉଠାଉଛନ୍ତି, ସମସ୍ତେ ବସିଛନ୍ତି। ମୁଁ ସମସ୍ତଙ୍କର ଟିକେ ଟିକେ ଫଟୋ ଉଠାଇ ଦେଉଛି, ଭିଡ଼ିଓ ବି ବନେଇ ଦେଉଛି। ସମସ୍ତେ ତ ଗାଁ ଲୋକମାନେ ବାହାରେ ଖାଉଛନ୍ତି, ଆଉ ଆମେ ଭାଉଜ ହେରିକା ସମସ୍ତେ ଘରେ ଖାଇ ଦେଉଛୁ। ଘର ଭିତରେ ସମସ୍ତେ ବସି ପଡ଼ିଲେ, ଆଉ ଭାଉଜ ହେରିକା ସବୁ କ'ଣ ବାହାରକୁ ଯିବେ, ଖାଇବେ ପିଇବେ। ଆଉ ବରଣ୍ଡାରେ ଆମର ତ ମାନେ ଟିକେ ବରଣ୍ଡାରେ ଅଛି, ଜାଗା ଅଛି ବସିକି ଖିଆ ପିଆ କରିବା ପାଇଁକି, ସମସ୍ତେ ବସିକି ଖାଇଦେଲେ। ଆଉ
ଚିପ୍ସ ଖାଇବୁ? ହଁ।
ସମସ୍ତେ ଖାଇ ପିଇ ସାରିଲେଣି। ଏବେ ମୁଁ ବସିଛି ଖାଇବା ପାଇଁକି। ମମି, ମୁଁ ଆଉ ଝିଅକୁ ବି ଟିକେ ଟିକେ ଖୁଆଇ ଦେଉଛି। ଆଉ ଆମର ରୋଷେଇ ହେଇଥିଲା ଭାତ, ଡାଲମା ଆଉ ଓଉ ଖଟା ହେଇଥିଲା ଆଉ କ୍ଷୀରି ହେଇଥିଲା। ସମସ୍ତେ ଖିଆପିଆ ସରିଲାଣି। ଏପର୍ଯ୍ୟନ୍ତ ସବୁ କାମ ଠିକ୍ଠାକ୍ ହେଇଗଲା। ଆଉ ଖାଲି ବାସନ ହେରିକା ମଜାମଜି କରିଦେଲେ କାମ ସବୁ ସରିଲା। ଭଲରେ ଭଲରେ ସବୁ କାମ ହେଇଗଲା। ଠାକୁରଙ୍କ ଦୟାରୁ ବର୍ଷା ବର୍ଷି କିଛି ହେଲାନି ଆଉ ବାପାଙ୍କ କାମ ଭଲରେ ଭଲରେ ହେଇଗଲା। ଆଉ
ଏ ମୋ ଝିଅକୁ ଟେକି ଦଉଛି ପାଣି।
ଦେଇଦେଇଛି ଟିକେ ପକୋଡ଼ା ଜିନିଷ କେତେ।
ଏବେ ଫଟୋ ଉଠା ଚାଲିଛି। ଆଉ ଭଉଣୀ ଭାଇମାନଙ୍କର, ମାନେ ମୋ ମମି, ମାଉସୀ ଆଉ ସବୁ ଭାଇମାନେ ବସିଛନ୍ତି। ଆଉ ଏଠି ରହିଲା ଆମ ମାଇଁ, ମାଇଁ ବସିଛନ୍ତି ଭାଣିଜୀ ଜୋଇଁ ସାଙ୍ଗରେ ତାଙ୍କ କଥାବାର୍ତ୍ତା ହେଉଛନ୍ତି। ଆମ ପୁଅ, ମୋ ମାଇଁଙ୍କ ପୁଅ ଇଏ ଅଂଶୁମାନ। କାମ ତ ସବୁ ଭଲରେ ଭଲରେ ହେଇଗଲା। ଏବେ ଯାଉଛି ମୋ ମାମୁଁଙ୍କ ଘରକୁ। ମୋ ମାମୁଁଙ୍କ ଘରଟା ହେଉଛି ଆମ ଗାଁର ଲାଷ୍ଟରେ, ଆମ ଘରଟା ହେଉଛି ଫାଷ୍ଟରେ, ମାମୁଁ ଘରଟା ହେଉଛି ଲାଷ୍ଟରେ। ଭାଉଜମାନଙ୍କୁ ନେଇକି ଯାଉଛି ମାମୁଁ ଘରକୁ ଟିକେ, ମାମୁଁ ଘର ଟିକେ ବୁଲାବୁଲି କରିକି ଆସିବି।
ଅନାବା ଟିକେ।
ଆଡ଼ ନୁହେଁ, କ'ଣ କହିଲୁ? କେଉଁଠି ଦି ଜଣଙ୍କୁ? ହଁ। ଇଏ ହେଉଛି ମୋ ଆଈ। ମୋ ଆଈ ବହୁତ ଭଲ ଆଉ ଏତେ ସୁନ୍ଦର ଆଈ କଥାବାର୍ତ୍ତା କରିବ ଯେ ଯାହାକୁ ଚିହ୍ନିଥାଉ ନ ଚିହ୍ନିଥାଉ, ଏତେ ଖୁସିରେ କଥାବାର୍ତ୍ତା କରିବ ଯେ ମାନେ ସେ ସମସ୍ତଙ୍କୁ ନିଜର କରି ନେଇଯାଏ, ସେଇଭଳିଆ ଲୋକଟେ। ମୋ ଆଈ ବହୁତ ଭଲ ଆଉ ତା କଥାରେ ହିଁ ପେଟ ପୁରିଯାଏ। ଆଜିର ଦିନଟି ତ ଏମିତି କଟିଲା। ବାପାଙ୍କର ଶ୍ରାଦ୍ଧ କେମିତି କ'ଣ ହେଲା ଆପଣମାନେ ଦେଖିଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖାବ ନେକ୍ସଟ ଭିଡ଼ିଓରେ।